ପରବର୍ତ୍ତୀ ଖବରକୁ ଯିବା। ପୁରୀ ସଦର ମେଡିକାଲର ଅପରେସନ ଥିଏଟରକୁ ସିଲ୍ କରାଯାଇଛି। ଡାକ୍ତର ଓ ନର୍ସ ପଜିଟିଭ ବାହାରିବା ପରେ ଗତକାଲି ରାତିରୁ ସିଲ୍ କରାଯାଇଛି। ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯାବତ ସାନିଟାଇଜେସନ କରାଯାଇ ନାହିଁ। ସେପଟେ ଏହା ପ୍ରସୂତି ବିଭାଗର ଓଟି ହୋଇଥିବାରୁ ଡେଲିଭରି ପାଇଁ ଆସିଥିବା ରୋଗୀ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ଘରୋଇ ମେଡିକାଲକୁ ଯିବାକୁ ପଡ଼ୁଛି ସେମାନଙ୍କୁ। ସାନିଟାଇଜ୍ କରାଯାଇ ଓଟି ଖୋଲିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ସେପଟେ ଓଟି ସିଲ୍ ନେଇ ବାହାରେ ପଡ଼ି ରହିଛନ୍ତି ରୋଗୀ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସକାଳୁ ଆସିଲା ପରେ କହିଲେ କୋଭିଡ଼ ଟେଷ୍ଟ କର, ତାପରେ ତମ ରିପୋର୍ଟ ଦେଖିଲା ପରେ ତମ ସିଜରିଂ କରିବ। ତାପରେ ରାତି 8ଟା ପର୍ଯ୍ୟନ୍ତ ରହିଲୁ। କହିଲେ ଯେ ଡକ୍ଟର କହିଲେ ଯାଅ ଭାରି, ଆଉ ପଜିଟିଭ ବାହାରିଛି, ଆମର ବନ୍ଦ ହେଇଯିବ, ତୁମେ ଯାଅ ଭୁବନେଶ୍ୱର ଯାଅ ନଚେତ କଟକ।
କେତେ ଦିନ ବନ୍ଦ କରିବାକୁ କହିଛି?
କହୁଥିଲେ ଯେ ସେମିତି କିଛି ଠିକ୍ ନାହିଁ, ଆମର ସାନିଟାରୀ ସ୍ପ୍ରେ ହେବ ରୁମ୍, ତାପରେ।